Hello little friends, welcome to Anil Academy. Previous କ୍ଲାସ୍ରେ ଆମେ ପ୍ଲାଣ୍ଟ ସୋର୍ସ ଏବଂ ପ୍ଲାଣ୍ଟ ଫୁଡ଼୍ ବିଷୟ ଗୁଡ଼ିକରେ ପଢ଼ିଥିଲେ। ପ୍ଲାଣ୍ଟର ସୋର୍ସ କ'ଣ, କେଉଁ କେଉଁ ଖାଦ୍ୟ ପ୍ଲାଣ୍ଟରୁ ମିଳିଥାଏ। ଆଜିର କ୍ଲାସ୍ରେ ଆମେ ଆନିମଲ୍ ସୋର୍ସ ବିଷୟରେ ପଢ଼ିବା ଏବଂ ଆକ୍ଟିଭିଟି 3 ପଢ଼ିବା। ଓକେ, ଆକ୍ଟିଭିଟି 3ରେ କ'ଣ ଅଛି ନା 1.3ରେ ingredients that use to prepare food item and their sources. ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ କେଉଁ ସବୁ ଇନଗ୍ରିଡ଼ିଏଣ୍ଟ ବା ଉପାଦାନ ଦରକାର ଏବଂ ତାର ସୋର୍ସ ଗୁଡ଼ିକ କ'ଣ, କେଉଁଟା ପ୍ଲାଣ୍ଟ ସୋର୍ସ ଏବଂ କେଉଁଟା ଆନିମଲ୍ ସୋର୍ସ, ଏ ବିଷୟରେ ଆମେ ପଢ଼ିବା। ଆପଣ ନିଜେ ଟେବୁଲଟିକୁ ଫିଲ୍ଅପ୍ କରିବେ। ଓକେ, ଫର୍ ଏକ୍ଜାମ୍ପଲ୍ ଘରେ ଆପଣଙ୍କର ଇଟିଲି ବନାଉଛନ୍ତି ମାମା। ଇଟିଲି ପାଇଁ କ'ଣ ଦରକାର? ରାଇସ୍ ଦରକାର, ଡାଲ ଦରକାର, ବିରି ଡାଲି ଦରକାର, ସଲ୍ଟ ଦରକାର ଏବଂ ୱାଟର ବି ଦରକାର। ତାହେଲେ ଇଟିଲି ପ୍ରସ୍ତୁତ କରିବା ପାଇଁ ଏଇସବୁ ସାମଗ୍ରୀ ଆମକୁ ଆବଶ୍ୟକ ପଡ଼ିଥାଏ। ରାଇସ୍ଟା ଯେପରି ପ୍ଲାଣ୍ଟ ସୋର୍ସ, ସେପରି ଡାଲିଟା ପ୍ଲାଣ୍ଟ ସୋର୍ସ, ସଲ୍ଟ ମଧ୍ୟ, ସଲ୍ଟ ହେଉଛି ନ୍ୟାଚୁରାଲ୍ ସୋର୍ସ, ନ୍ୟାଚୁରାଲ୍, ୱାଟର ମଧ୍ୟ ନ୍ୟାଚୁରାଲ୍। ସେପରି ଚିକେନ୍ କରି ପ୍ରସ୍ତୁତ କରିବା ପାଇଁ ଚିକେନ୍ ଦରକାର, ସ୍ପାଇସେସ୍ ବା ମସଲା ଦରକାର, ଅଏଲ୍ ବା ଘି ଦରକାର ଏବଂ ୱାଟର ମଧ୍ୟ ଦରକାର। ଦେଖନ୍ତୁ, ଆନିମଲ୍ ସୋର୍ସ ହେଉଛି ଚିକେନ୍ ହେଉଛି ଆନିମଲ୍ ସୋର୍ସ, ସ୍ପାଇସ୍ ହେଉଛି ପ୍ଲାଣ୍ଟ ସୋର୍ସ, ଘି ହେଉଛି, ଅଏଲ୍ ହେଉଛି ପ୍ଲାଣ୍ଟ ସୋର୍ସ, ଘି ହେଉଛି ଆନିମଲ୍ ସୋର୍ସ। ଓକେ, କାରଣ କାଉ ଠାରୁ ଘି ମିଳିଥାଏ। ସେହିପରି କ୍ଷୀରି ପ୍ରସ୍ତୁତ କରିବା ପାଇଁ ମିଲ୍କ ଦରକାର, ରାଇସ୍ ଦରକାର, ସୁଗାର ଦରକାର। ସେମାନଙ୍କର ସୋର୍ସ କ'ଣ ଗୁଡ଼ିକ ଆପଣ ସେଗୁଡ଼ା ନିଜେ ଫିଲ୍ଅପ୍ କରିବେ। ଯେଉଁ ଡାଉଟ୍ ହେବ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପ୍ଲାଣ୍ଟର କେଉଁ ଅଂଶ ଗୁଡ଼ିକ ଖାଦ୍ୟ ରୂପେ ଆମେ ବ୍ୟବହାର କରନ୍ତି, ଆପଣମାନେ ତ ନେକ୍ସଟ କ୍ଲାସ୍ରେ ପଢ଼ିଛନ୍ତି, ପ୍ରିଭିୟସ୍ କ୍ଲାସ୍ରେ flower, fruit, stem, leaves, bud, internode, root, ଏଗୁଡ଼ିକ ଆମେ କେଉଁ ପ୍ଲାଣ୍ଟର କେଉଁ ଅଂଶ ଗୁଡ଼ିକ ଖାଦ୍ୟ ଭାବେ ଗ୍ରହଣ କରନ୍ତି ଆପଣ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛନ୍ତି। ଆଜି ଆମେ ପଢ଼ିବା ଆନିମଲ୍ର କେଉଁ ପାର୍ଟ ଗୁଡ଼ିକ ଆମେ ଖାଆନ୍ତି ଏବଂ ଆନିମଲ୍ ସୋର୍ସ ଗୁଡ଼ିକ କ'ଣ। ଏବେ ଆମେ ଦେଖିବା ଆନିମଲ୍ର କେଉଁ ପ୍ରଡ଼କ୍ଟକୁ ଆମେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। Egg, chicken, mutton, fish, honey, milk etc ଆମେ ଖାଦ୍ୟ ଭାବେ ଏହାକୁ ଗ୍ରହଣ କରନ୍ତି ଏଗୁଡ଼ିକ। Milk is used for drinking purpose, convert into other useful products such as curd, butter, ghee, cheese. Fish gives us cod liver oil which is rich in vitamin A. ମିଲ୍କର ବିଭିନ୍ନ ପ୍ରଡ଼କ୍ଟକୁ ମଧ୍ୟ ଆମେ ଖାଦ୍ୟ ଭାବେ ଗ୍ରହଣ କରନ୍ତି ଏବଂ ମାଛରୁ ମଧ୍ୟ କଡ୍ ଲିଭର ଅଏଲ୍ ବାହାରିଥାଏ, ଯେଉଁଟାକି ଆମେ ଭିଟାମିନ୍ ଏରେ ରିଚ୍ ଥାଏ, ତାକୁ ବି ମଧ୍ୟ ଆମେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ହନି ବା ମହୁମାଛି, ମହୁମାଛିର ମହୁ ମଧ୍ୟ ଆମର ଖାଦ୍ୟ ଭାବେ ଗ୍ରହଣ କରନ୍ତି, ସେଟା ମଧ୍ୟ ଗୋଟେ ଆନିମଲ୍ ପ୍ରଡ଼କ୍ଟ। ବି ବା ମହୁମାଛି ମାନେ କ'ଣ କରନ୍ତି ନା ବିଭିନ୍ନ ଫୁଲରୁ ଫୁଲ ଉଡ଼ି ମଧୁ ସଂଗ୍ରହ କରନ୍ତି ଏବଂ ତାଙ୍କର ବସାରେ ରଖିଥାନ୍ତି। ତାକୁ ଆମେ ସଂଗ୍ରହ କରି ଆମେ ତାକୁ ସୁଇଟ୍ ପାଇଁ ବ୍ୟବହାର କରନ୍ତି ମହୁମାଛିର ହନିକୁ। ମହୁମାଛିର ବସାକୁ ହାଇଭ୍ କୁହାଯାଏ। The hive containing honey are called honeycombs. Honey is collected from such honeycombs. Honey କମ୍ସରେ honey ବା ମହୁମାଛି ବା ବି ଆଣିକି ହନିକୁ ସଂଗ୍ରହ କରି ରଖନ୍ତି। ଓକେ, ନେକ୍ସଟ ହେଇଛି some plants have two or more edible parts. Edible ମାନେ ଯେଉଁଟା ଖାଦ୍ୟ ପାଇଁ ଯୋଗ୍ୟ, ଯେଉଁଟା ଆମେ ଖାଇପାରନ୍ତି। Seeds of mustard plant give us oil and the leaves are used as vegetable. ସୋରିଷ ଗଛର କ'ଣ ସିଡ଼୍ ବା ମଞ୍ଜି ଗୁଡ଼ିକ ଆମେ ତେଲ ବାହାର କରନ୍ତି, ସୋରିଷ ତେଲ, ଏବଂ ସେମାନଙ୍କର ପତ୍ରକୁ ଆମେ ଭେଜିଟେବୁଲ୍ ରୂପରେ ଗ୍ରହଣ କରନ୍ତି। ସେ ମଷ୍ଟାର୍ଡ଼ ପ୍ଲାଣ୍ଟର ଦୁଇଟି ଅଂଶକୁ ଆମେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଓକେ, ସେହିପରି ଅନ୍ୟ ପ୍ଲାଣ୍ଟ ଗୁଡ଼ିକର କେତୋଟି ଏଡିବୁଲ୍ ପାର୍ଟ ଅଛି, ତୁମେ ତାର ଏକ୍ଜାମ୍ପଲ୍ ଗୋଟେ ଗୋଟେ ଦେବ। ଓକେ, ନେକ୍ସଟ ଟେବୁଲ୍ 1.4ରେ ମଧ୍ୟ ସେଇ କଥା ଦେଇଛି। Food item that which plant as the major source. କେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକରେ ପ୍ଲାଣ୍ଟ ହେଉଛି ମେଜର ସୋର୍ସ, ମାନେ ପ୍ରମୁଖ ସୋର୍ସ ହେଉଛି plant. Ingredients and source: brinjal, chilli as spices, oil from groundnut, mustard, soybean and any other plant, plant part which gives us the ingredients. ଏଠି ଆମେ ବ୍ରିଞ୍ଜାଲ କରି ବା ବ୍ରିଞ୍ଜାଲ ବାଇଗଣ ତରକାରୀ ପ୍ରସ୍ତୁତ କରିଥାନ୍ତି।
ବାଇଗଣ ତରକାରୀର ବ୍ରିଞ୍ଜାଲ ହେଉଛି ଫ୍ରୁଟ୍, ଚିଲି ହେଉଛି ଫ୍ରୁଟ୍, ଅଏଲ୍ ହେଉଛି ସିଡ଼୍। ସିଡ଼୍ ସୋରିଷ ତେଲ କି ସୋୟାବିନ୍ ତେଲ, ତା'ର ମଞ୍ଜିରୁ ତେଲ ବାହାରେ, ସେଥିପାଇଁ ତା'ର ସୋର୍ସ ହେଉଛି ସିଡ଼୍। ସପୋଜ ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା କଲିଫ୍ଲାୱାର। କଲିଫ୍ଲାୱାର କରି, କଲିଫ୍ଲାୱାରରେ କ'ଣ କ'ଣ ପଡ଼େ ତୁମେ ତା'ର ଉଦାହରଣ ଦେବ। ଏଟା ପ୍ଲାଣ୍ଟର କେଉଁ ପାର୍ଟ ତୁମେ ଏଠି ମେନସନ୍ କରିବ। ଓକେ, ତୁମେ ଏଟା ନିଜେ କରିବ। ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଲେଖିବ। ନେକ୍ସଟ ହେଉଛି ସ୍ପ୍ରାଉଟ୍। ଓକେ, ସ୍ପ୍ରାଉଟ୍ ବା ଗଜାମୁଗ ବା ଗଜା ବୁଟ। ଓକେ, ସ୍ପ୍ରାଉଟ୍ କ'ଣ ଏବଂ ଏହା କିପରି ପ୍ରସ୍ତୁତ କରାଯାଏ ଆମେ ଦେଖିବା। So first of all, what is sprout? When the seed begin to grow by developing tiny root, they called sprout. ଯେତେବେଳେ କ'ଣ ନା ମଞ୍ଜିରେ ଛୋଟ ଛୋଟ ଗଜା ବାହାରିଥାଏ, ତାକୁ ଗଜାମୁଗ ବା ଗଜା ବୁଟ, ଯେକୌଣସି ମଞ୍ଜିରେ ଗଜା ବାହାରିଥାଏ ତାକୁ ସ୍ପ୍ରାଉଟ୍ କୁହାଯାଏ। Okay, sprout contains more of vitamin A, B and C, which makes them a nutritious food. The method of making sprout from seed is called sprouting. ଯେଉଁ ପ୍ରଣାଳୀରେ ଆମେ ମଞ୍ଜିରୁ ଗଜା ବାହାର କରନ୍ତି ତାକୁ ସ୍ପ୍ରାଉଟିଂ କୁହାଯାଏ। ଆମେ ନେକ୍ସଟ ଦେଖିବା କିପରି ଗଜାମୁଗ ବା ଗଜା ବୁଟ ପ୍ରସ୍ତୁତ କରାଯାଏ। ଗଜା ପ୍ରସ୍ତୁତ କରିବା ପାଇଁ ୟୁଜୁଆଲି କେଉଁ କ'ଣ ବ୍ୟବହାର କରାଯାଏ ନା ମୁଗ, ଚଣା ବା ମେଥିର ମଞ୍ଜିକୁ ଆମେ ବ୍ୟବହାର କରନ୍ତି। ନେକ୍ସଟ ହେଉଛି put a small quantity of seed in a container, fill with water and leave this aside for a day. ଗୋଟେ ଛୋଟ ଗିନାରେ କିଛି ପାଣି ନେବା, ତା ଦେହରେ ଏ ଯେଉଁ ମଞ୍ଜି ଗୁଡ଼ିକ, ମୁଗ ବା ଚଣାର ମଞ୍ଜି ଗୁଡ଼ିକ ଗୋଟେ ଦିନ ବା ଗୋଟେ ରାତି ପାଇଁ ଛାଡ଼ିଦେବା, ଭେଦେଇଦେବା। ଓକେ, ନେକ୍ସଟ କ'ଣ କରିବା ନା ସେ ଯେଉଁ ପାଣି ଗୁଡ଼ିକ ବାହାର କରିଦେବା ଗିନାରୁ, କମ୍ପ୍ଲିଟଲି ଲିଭ୍ କରିଦେବା, ତାକୁ ଛାଣିଦେବା। ତୁମେ ଲକ୍ଷ୍ୟ କରିବ a white structure may have been grown out of the seed, that is called sprout. ଗୋଟେ ଧଳା ଧଳା ଷ୍ଟ୍ରକ୍ଚର ବା ଧଳା ଧଳା ଗଜା ବାହାରିଥିବ, ତାକୁ ଆମେ କ'ଣ କୁହନ୍ତି? ସ୍ପ୍ରାଉଟ୍। ଗୋଟେ ଦିନ ପାଣିରେ ଭେଦେଇଲା ପରେ ତା ପରଦିନ ଗଜା ବାହାରି ପଡ଼ିଥିବ। ଏ ଯେଉଁ ଗଜା ମୁଗ ବା ଗଜା ବୁଟ ଗୁଡ଼ିକ ବହୁତ ହି ନ୍ୟୁଟ୍ରିୟସ୍ ହେଇଥାଏ ଆମ ବଡି ପାଇଁ। ଓକେ, ସ୍ପ୍ରାଉଟ୍ ଗୁଡ଼ିକ କିପରି ଦେଖିବ ନା ଏହିପରି ଘରେ ନିଜେ ପ୍ରସ୍ତୁତ କରିବ ଭେଦେଇକି, ତାହେଲେ ଦେଖିବାକୁ ପାଇବ। ଡେଲି ମର୍ଣ୍ଣିଂରେ ସ୍ପ୍ରାଉଟ୍ ଗୁଡ଼ିକ ଖାଇଲେ ତା ବଡି ପାଇଁ ହେଲ୍ଦି ହୋଇଥାଏ। ଓକେ, ସେ ସ୍ପ୍ରାଉଟ୍ ମେକିଂର ପ୍ରୋସେସଟା ଆକ୍ଟିଭିଟି 4ରେ ଦେଇଛି, ଯେଉଁଟା ତୁମକୁ କହିଲି, ତୁମେ ନିଜେ ପ୍ରସ୍ତୁତ କଲେ ଜାଣିବ। ଓକେ, ଆକ୍ଟିଭିଟି 5ରେ ଦେଇଛି ମୁଙ୍ଗ ଡାଲ ପ୍ରସ୍ତୁତ କରିବାର, ମୁଙ୍ଗ ଡାଲର ସ୍ପ୍ରାଉଟ୍ ପ୍ରସ୍ତୁତ କରିବାର ପ୍ରଣାଳୀଟା ଆକ୍ଟିଭିଟି 5ରେ ଦେଇଛି, ଯେଉଁଟାକି ମୁଁ ତୁମକୁ କହିଲି। ଓକେ, ବି ହାଇଭ୍ ବିଷୟରେ ବି ମୁଁ ତୁମକୁ କହିଛି ଅଲରେଡ଼ି, କିପରି ମହୁମାଛି ବା ବି ହନି ସଂଗ୍ରହ କରିକି ରଖିଥାଏ। ଏଇଟା କ'ଣ ନା ବି ହାଇଭ୍ ବା ମହୁମାଛି ବସା, ବି ହାଇଭ୍। ଓକେ, ତାପରେ ନେକ୍ସଟ ହେଉଛି what do animal eat? Animal ବା ପଶୁମାନେ କ'ଣ ଖାଇଥାନ୍ତି? ଆମେ ତାଙ୍କର ପାର୍ଟ ଗୁଡ଼ିକ ଖାଦ୍ୟ ଭାବେ ଗ୍ରହଣ କରନ୍ତି, କିନ୍ତୁ ସେମାନେ କ'ଣ ଖାଇଥାନ୍ତି? Do you have cattle or pet that you take care of? ତୁମ ପାଖରେ କ୍ୟାଟେଲ୍ ବା ଗୋରୁ ଗାଈ କିମ୍ବା ପେଟ୍ ଅଛନ୍ତି କି? ଡଗ୍ ଥାଇପାରନ୍ତି, କ୍ୟାଟ୍ ଥାଇପାରନ୍ତି, ସେମାନେ କ'ଣ ଖାଆନ୍ତି ତୁମେ କେବେ ଚିନ୍ତା କରିଛ? ଆମ ଘରେ ଥିବା କ୍ୟାଟେଲ୍, ଗୋରୁ ଗାଈ ବା ପେଟ୍ସ ମାନେ କ'ଣ ଖାଇଥାନ୍ତି ଆମେ ଦେଖିବା। ବଫାଲୋ ଏବଂ କାଉ, ସେମାନେ ହେଉଛନ୍ତି କ୍ୟାଟେଲ୍। ବଫାଲୋ କାଉ କ'ଣ ଖାଇଥାନ୍ତି? ଗ୍ରାସ୍ ଖାଆନ୍ତି, ଗ୍ରେନ୍ସ ଖାଆନ୍ତି, ଅଏଲ୍ କେକ୍ସ ଖାଆନ୍ତି, ଚୋକଡ଼ ଇତ୍ୟାଦି ଖାଇଥାନ୍ତି। ଗୋଟ୍ କ'ଣ ଖାଆନ୍ତି? ଗ୍ରାସ୍ ଖାଆନ୍ତି, ଲିଭ୍ସ ଅଫ୍ the plant ଖାଆନ୍ତି, ପ୍ଲାଣ୍ଟ ଗୁଡ଼ିକର ପତ୍ର ଖାଇଥାନ୍ତି ବା ଶସ୍ୟ ଗୁଡ଼ିକୁ ଖାଇଥାନ୍ତି। ଡଗ୍ କ'ଣ ଖାଇଥାନ୍ତି? Plant food, chapati bread, chapati bread ଖାଇଥାନ୍ତି ଏବଂ ଆନିମଲ୍ ଫୁଡ଼୍ ମଧ୍ୟ ଖାଇଥାନ୍ତି, ମିଟ୍ ଖାଇଥାନ୍ତି, ମିଲ୍କ କ୍ଷୀର ମଧ୍ୟ ପିଇଥାନ୍ତି। ସେମାନେ ଦୁଇ ପ୍ରକାରର ଖାଦ୍ୟ ଖାଇଥାନ୍ତି। ନେକ୍ସଟ ହେଉଛି କ୍ୟାଟ୍। କ୍ୟାଟ୍ କ'ଣ ଖାଏ? ର୍ୟାଟ୍ ଖାଇଥାଏ, ମୂଷାକୁ ସେ ଖାଇଥାଏ, କ୍ଷୀର ବି ପିଇଥାଏ, ପଶୁପକ୍ଷୀ ବି ଖାଇଥାଏ। କ୍ୟାଟ୍ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ ଡଗ୍ ପରି। କିନ୍ତୁ ଗୋଟ୍ ଖାଇଥାଏ କେବଳ ଗ୍ରାସ୍ ଲିଭ୍ସ ବୁଫାଲୋ କାଉ ମଧ୍ୟ ଗ୍ରାସ୍, ଗ୍ରେନ୍ସ ଇତ୍ୟାଦି ଖାଇଥାନ୍ତି। ଏଠି ସେହିପରି ଭାବେ ସ୍କୁଇରେଲର ଗୋଟେ ଇମେଜ୍ ଦେଇଛି। ସ୍କୁଇରେଲ ଖାଉଛି କ'ଣ ବା ଗୁଣ୍ଡୁଚି ମୂଷାଟି ନଟ୍ସ ବା ବାଦାମୀ ଖାଉଛି। ତୁମେ ଚତୁଃପାର୍ଶ୍ୱରେ ଦେଖିବ କେଉଁ ପଶୁ ବା ପକ୍ଷୀମାନେ କ'ଣ ଗୁଡ଼ିକ ଖାଦ୍ୟ ଖାଇଥାନ୍ତି, ସେମାନଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବ ଏବଂ ଗୋଟେ ଲିଷ୍ଟ ବନେଇବ। ଓକେ, ପିଜନ୍, ଲିଜାର୍ଡ଼ ଏବଂ ଅନ୍ୟାନ୍ୟ ଆନିମଲ୍ ବା ଇନସେକ୍ଟ ମାନେ କ'ଣ ଖାଇଥାନ୍ତି ତୁମେ ଲକ୍ଷ୍ୟ କରିବ, ସେମାନଙ୍କର ଗୋଟେ ଲିଷ୍ଟ ବନେଇବ। ନେକ୍ସଟ ଦେଇଛି, several animals are listed in table number 1.5. For some of them, the type of food they eat. Table number 1.5ରେ ଯେଉଁ ଦେଇଛି ଆନିମଲ୍ ଗୁଡ଼ିକର ଉଦାହରଣ, ସେମାନେ କ'ଣ ଖାଇଥାନ୍ତି, ଫୁଡ଼୍ ଦ ଆନିମଲ୍ ଇଟ୍। ଯେପରି ଫାର୍ଷ୍ଟ ଅଫ୍ ଅଲ୍ ଦେଇଛି buffalo. Buffalo grass, oil cake. Cat small animal, bird milk. Rat କ'ଣ ଖାଏ, ଲାୟନ୍ କ'ଣ ଖାଏ, ଟାଇଗର କ'ଣ ଖାଏ, ନିଜେ ଫିଲ୍ଅପ୍ କରିବ। ଯେପରି ର୍ୟାଟ୍ ରାଇସ୍ ଖାଇଦିଏ, ଚପାତି, ବିଭିନ୍ନ ଗ୍ରେନ୍ ମଧ୍ୟ ଖାଏ। ଟାଇଗର ଅନ୍ୟାନ୍ୟ ଆନିମଲ୍କୁ ଖାଇଥାଏ, ଡିଅରକୁ ଖାଏ, ସମ୍ବର, ଟାଇଗର ମଧ୍ୟ ଡିଅର, ଅନ୍ୟାନ୍ୟ ଛୋଟ ଛୋଟ ଆନିମଲ୍କୁ ଟାଇଗର ମଧ୍ୟ ଖାଇଥାଏ। ଟେବୁଲର ରିମେନିଂ ଲିଷ୍ଟ ଗୁଡ଼ିକ ତୁମେ ସବୁ ଫିଲ୍ଅପ୍ କରିବ, କେଉଁ ଆନିମଲ୍ କ'ଣ ସବୁ ଖାଇଥାନ୍ତି। ଯେପରି ମୁଁ କଲି, ଏଠି ଏକ୍ଜାମ୍ପଲ୍ ଦେଇଛି ବୁଫାଲୋ, କ୍ୟାଟ୍, ଅନ୍ୟ ଗୁଡ଼ିକ ମଧ୍ୟ ତୁମେ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ହେଉଛି ଆକ୍ଟିଭିଟି 7। ଓକେ, ତୁମେ ଲକ୍ଷ୍ୟ କରିବ କିଛି ଆନିମଲ୍ ପ୍ଲାଣ୍ଟ ପ୍ରଡ଼କ୍ଟ ଖାଉଛନ୍ତି, କିଛି ଆନିମଲ୍ ପ୍ରଡ଼କ୍ଟ ଖାଉଛନ୍ତି, କିଛି ଆନିମଲ୍କୁ ଡାଇରେକ୍ଟଲି ଖାଉଛନ୍ତି। ଯେପରି ଲାୟନ୍ ଡିଅରକୁ ଖାଉଛି, ଛୋଟ ଛୋଟ ମଙ୍କିକି ଖାଉଛି, ଡାଇରେକ୍ଟଲି ସେମାନେ ଆନିମଲ୍ର ଫ୍ଲେସ୍କୁ ଖାଉଛନ୍ତି ବା ମାଂସକୁ ଖାଉଛନ୍ତି। କିଛି ପ୍ଲାଣ୍ଟକୁ, କିଛି ଆନିମଲ୍ ପ୍ଲାଣ୍ଟକୁ ଖାଉଛନ୍ତି, ଯେପରି ବୁଫାଲୋ, କାଓ। ଆଉ ଦେଖିଥିବ କିଛି ଆନିମଲ୍ ବୋଥ୍ ଖାଉଥିବେ, ମାନେ ଫ୍ଲେସ୍ ଖାଉଥିବେ ପ୍ଲସ୍ ପ୍ଲାଣ୍ଟ ପ୍ରଡ଼କ୍ଟ ମଧ୍ୟ ଖାଉଥିବେ। ସୋ ଆନିମଲ୍ଙ୍କ ଫୁଡ଼୍ ହ୍ୟାବିଟ୍କୁ ନେଇକି, ଫୁଡ଼୍ ହ୍ୟାବିଟ୍ ଆମେ ଆନିମଲ୍କୁ ତିନି ଭାଗରେ ବିଭକ୍ତ କରିଥାନ୍ତି। ଗୋଟେ ହେଉଛି ହାର୍ବିଭୋରସ୍, ସେକେଣ୍ଡ ହେଉଛି କାର୍ନିଭୋରସ୍, ଥାର୍ଡ଼ ହେଉଛି omnivorous. Okay, so first of all, what is herbivorous? Herbi ହେଉଛି ହର୍ବ, ହର୍ବ ହେଉଛି ପ୍ଲାଣ୍ଟ। ଓକେ, ପ୍ଲାଣ୍ଟ କୁହାଯାଏ ହର୍ବ, ଭୋରସ୍ ମାନେ ଖାଇବା, ମାନେ ଯିଏ ଖାଦ୍ୟ ଗ୍ରହଣ କରେ। ହର୍ବକୁ ଯିଏ ଖାଏ ବା ପ୍ଲାଣ୍ଟକୁ ଯିଏ ଖାଏ ତାକୁ ହାର୍ବିଭୋରସ୍ ବା ତୃଣଭୋଜୀ କୁହାଯାଏ। Those animal which eat only plants are called herbivorous. Herbivorous eat grass, leaves, green fruit, bark of the tree. ଟ୍ରିର ବ୍ରାଞ୍ଚେସକୁ ଖାଇଥାନ୍ତି, ପତ୍ରକୁ ଖାଇଥାନ୍ତି ଏବଂ ଫଳ ଗୁଡ଼ିକୁ ଖାଇଥାନ୍ତି। କେଉଁମାନେ ନା ହାର୍ବିଭୋରସ୍ ବା ତୃଣଭୋଜୀ ମାନେ। ହାର୍ବିଭୋରସ୍ର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? Cow, goat, buffalo, horse, deer, ox, camel ଇତ୍ୟାଦି। ରାବିଟ୍, ମଙ୍କି, ଜିରାଫ, ଏଲିଫାଣ୍ଟ ଏସବୁ ହେଉଛନ୍ତି ହାର୍ବିଭୋରସ୍। ଓକେ, ଆଉ ଯଦି ଏକ୍ଜାମ୍ପଲ୍ ଥିବ ତୁମେମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ନେକ୍ସଟ ହେଉଛି କାର୍ନିଭୋରସ୍। ଓକେ, ନେକ୍ସଟ ହେଉଛି carnivorous. Those animal which eat only other animal as called carnivorous. ମାନେ ଫ୍ଲେସ୍ ଇଟିଂ ଆନିମଲ୍, ଯେଉଁମାନେ ଅନ୍ୟ ପ୍ରାଣୀମାନଙ୍କର ମାଂସକୁ ଖାଇଥାନ୍ତି ବା ଡାଇରେକ୍ଟଲି ତାଙ୍କୁ ଖାଇଥାନ୍ତି, ସେମାନଙ୍କୁ କାର୍ନିଭୋରସ୍ କୁହାଯାଏ। Carnivore eat only the meat of other animals. For example, lion, tiger, vulture, lizard, wolf, leopard, snake, seal ଏ ସବୁ ହେଉଛନ୍ତି କାର୍ନିଭୋରସ୍ ବା meat eating animals. Carnivorous are meat or flesh eater. ମାଂସ, ଓକେ, ମାଂସ ଯେଉଁମାନେ ଖାଇଥାନ୍ତି ସେମାନଙ୍କୁ କୁହାଯାଏ କ'ଣ? କାର୍ନିଭୋରସ୍। ନେକ୍ସଟ ତୁମ ମନକୁ କ୍ୱେଶ୍ଚେନ୍ ଆସୁଥିବ, ଆମେ ତ ବୋଥ୍ ଖାଇଥାନ୍ତି, କିଛି ଆନିମଲ୍ ଅଛନ୍ତି ବୋଥ୍ ଖାଇଥାନ୍ତି, ବୋଥ୍ ଫ୍ଲେସ୍ ଖାଇଥାନ୍ତି ପ୍ଲସ୍ ମିଲ୍କ ବି ଖାଇଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା? ସେମାନଙ୍କୁ ଆମେ ଓମିନିଭୋରସ୍ କହିବା। ଓକେ, ଓମିନିଭୋରସ୍ ବା ସର୍ବଭୋଜୀ। Some animals eat both plant as well as other animals as food. Those animals which eat both plant and animal are called omnivorous ବା ସର୍ବଭୋଜୀ। ବୋଥ୍ ଖାଇଥାନ୍ତି ଆନିମଲ୍ ଏବଂ Plant item. Okay. For example, ସେମାନଙ୍କର ଏକ୍ଜାମ୍ପଲ୍ କ'ଣ? Dog, cat, monkey, hen, sparrow, bear and also human. Human ମତଲବ ମଣିଷ ବା ଆମେମାନେ। ଏମାନେ ହେଉଛନ୍ତି ଓମନିଭରସ୍ ବା ସବୁ ପ୍ରକାର ଖାଦ୍ୟ ଏମାନେ ଖାଇଥାନ୍ତି। ଓକେ, ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫଟୋସିନ୍ଥେସିସ୍। ପ୍ଲାଣ୍ଟ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାକୁ କୁହାଯାଏ ଫଟୋସିନ୍ଥେସିସ୍। ଗ୍ରୀନ୍ ପ୍ଲାଣ୍ଟ କ'ଣ କରେ ନା ଆଟମୋସ୍ଫିୟରରୁ CO2 ବା ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, ମାଟି ତଳୁ ଜଳ ଗ୍ରହଣ କରେ। ଜଳ ଗ୍ରହଣ କରି ତା ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ପତ୍ରରେ ତାର ଗ୍ରୀନ୍ ପିଗମେଣ୍ଟ ଗୋଟେ ଥାଏ, ଗ୍ରୀନ୍ କଲର୍ ଦେଖାଯାଏ ପ୍ଲାଣ୍ଟର ପତ୍ର ଗୁଡ଼ିକ। ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। Green plant absorb food from soil, carbon dioxide ବା CO2 gas from air, energy from sunlight and make food. ସନଲାଇଟ୍ର ଉପସ୍ଥିତିରେ ଆଟମୋସ୍ଫିୟରରୁ CO2 ଗ୍ରହଣ କରେ ବା କାର୍ବନ ଡାଇଅକ୍ସାଇଡ଼, ଜଳ ଆବଜର୍ଭ କରିକି ଖାଦ୍ୟ ପ୍ରସ୍ତୁତ କରିଥାଏ। ସୋ ପ୍ଲାଣ୍ଟକୁ ଆମେ ପ୍ରଡ୍ୟୁସର କହିଥାଉ ବା ଉତ୍ପାଦକ, କାରଣ ସେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାର ପାର୍ଟ ଗୁଡ଼ିକ ଆମେ ଆଣିକି ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଗ୍ରୀନ୍ ପ୍ଲାଣ୍ଟ ତାଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥିବାରୁ ସେମାନଙ୍କୁ କ'ଣ କୁହାଯାଏ? ପ୍ରଡ୍ୟୁସର। ନେକ୍ସଟ ହେଉଛି consumer. Animal are unable to make their own food by process of photosynthesis. They depend on plant for food. Animals only consume food made by others. They called consumers. ହେଲା, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କୁହାଯାଏ କନଜ୍ୟୁମର। ଓକେ, ବିଭିନ୍ନ ଆନିମଲ୍, ହ୍ୟୁମାନ୍। ଆନିମଲ୍ ମାନେ ମୁଖ୍ୟତଃ ହେଉଛନ୍ତି କନଜ୍ୟୁମର ଏବଂ ପ୍ଲାଣ୍ଟ ମାନେ ମୁଖ୍ୟତଃ ହେଉଛନ୍ତି ପ୍ରଡ୍ୟୁସର। ଓକେ, ଟେବୁଲ ନମ୍ବର 1.6ରେ ତୁମେ ଲିଷ୍ଟ କରିବ ବିଭିନ୍ନ ଆନିମଲ୍ ମାନଙ୍କର, କେଉଁମାନେ ହାର୍ବିଭୋରସ୍ ବା ତୃଣଭୋଜୀ, କେଉଁମାନେ କାର୍ନିଭୋରସ୍ ବା ମାଂସାଶୀ, କେଉଁମାନେ ଓମନିଭୋରସ୍ ବା ବୋଥ୍ ମାଂସାଶୀ ଏବଂ ତୃଣଭୋଜୀ ବୋଥ୍ ଖାଦ୍ୟ ଗ୍ରହଣ କରନ୍ତି। କିଛି କିୱାର୍ଡ଼ ସେଠି ଦେଇଛି। ଇନଗ୍ରିଡ଼ିଏଣ୍ଟସ୍ ମାନେ ତୁମକୁ କହିଛି ଉପାଦାନ, ଏଡ଼ିବୁଲ୍ ମାନେ ଯେଉଁଟା ଖାଦ୍ୟ ପାଇଁ ଯୋଗ୍ୟ। ନେକ୍ଟାର ହେଉଛି ବି ମାନେ ଯେଉଁ କଲେକ୍ଟ କରନ୍ତି ସୁଇଟ୍ ଜୁସ୍, ତାକୁ କୁହାଯାଏ ନେକ୍ଟାର। ଓକେ, ଫ୍ଲାୱାରରୁ ଯେଉଁ ସୁଇଟ୍ ଜୁସ୍ କଲେକ୍ଟ କରନ୍ତି। ସ୍ପ୍ରାଉଟ୍ ସିଡ଼୍ ତ ଜାଣିଛ, ଯେଉଁଟା ଗଜାମୁଗ, ଗଜାବୁଟ। ହାର୍ବିଭୋରସ୍ ହେଉଛନ୍ତି ତୃଣଭୋଜୀ, କାର୍ନିଭୋରସ୍ ମାଂସାଶୀ, ଓମନିଭୋରସ୍ ହେଉଛନ୍ତି ସର୍ବଭୋଜୀ। If you have any doubt, then comment below. And ଆଜିର କ୍ଲାସ୍ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଏପିସୋଡ଼ରେ ଆମେ ଏକ୍ସରସାଇଜ୍ କରିବା। ଯଦି ତୁମେ କମେଣ୍ଟ କରି ଜଣାଇବ ଏକ୍ସରସାଇଜ୍ ତୁମ ଦରକାର, ନେକ୍ସଟ ଆମେ ଏକ୍ସରସାଇଜ୍ କରିବା। Okay, so thank you. Keep reading, keep rocking.